ଗ୍ରୀଷ୍ମପ୍ରବାହ ରାଜ୍ୟରେ ଜାରି ରହିଥିବା ସମୟରେ, ଦିନ 9ଟାରୁ ପଦାକୁ ଲୋକ ବାହାରୁନଥିବା ସମୟରେ କିନ୍ତୁ ଠିକାଦାରଙ୍କର ରାଜରେ ଏଠି ନିରୀହ ଶ୍ରମିକମାନଙ୍କୁ କାମରେ ନିୟୋଜିତ କରାଯାଉଛି। ବର୍ତ୍ତମାନର ସମୟ ହେଉଛି 11:30ରୁ ଉର୍ଦ୍ଧ୍ୱ, କିନ୍ତୁ ଏଠି ଯେତେବେଳେ ସରକାର ନିୟମ କଡ଼ାକଡ଼ି କରିଛନ୍ତି 11ଟା ଭିତରେ କାମ ବନ୍ଦ କରିବାକୁ, କିନ୍ତୁ ଏଠିକାର ଠିକାଦାର ଏବଂ ସରକାରୀ ଅଧିକାରୀମାନେ ମିଶିକିରି ଏ ସାଧାରଣ ଗରିବ ଶ୍ରେଣୀୟ ଲୋକମାନଙ୍କୁ ଖଟାଉଛନ୍ତି। ଯାହାକି ପ୍ରତିଜ୍ଞା ଆମେ ନେଉଥିଲୁ 8ଟା ବେଳରୁ 1ଟାଏ ପର୍ଯ୍ୟନ୍ତ କାମ କରିବେ, ପୁଣି 2ଟାରୁ 4ଟା ପର୍ଯ୍ୟନ୍ତ କାମ କରିବେ। ଯେତେବେଳେ ନିର୍ଦ୍ଦମ ଖରା ହେଉଛି, ଏଠି କାମ କରୁଥିବେ, ଯଦି କୌଣସି ଲେବରରେ କିଛି ଦୁର୍ଘଟଣା ଘଟିଯାଏ କିମ୍ବା ସନଷ୍ଟ୍ରୋକ ହୋଇଯାଏ, ଆ ପାଇଁ ଦାୟୀ କିଏ ରହିବେ? ସରକାରୀ ବାବୁ ରହିବେ ନା ଠିକାଦାର ରହିବେ? ଦେଖିବାର ବାକି ରହିଲା ଆ ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ। ଏ ଜାଗାଟି ହେଉଛି ଅଙ୍ଗଳେଇରୁ କେନ୍ଦ୍ରାପଡ଼ା ଯିବାର ମୁଖ୍ୟ ରାସ୍ତା, କିନ୍ତୁ ମୁଖ୍ୟ ରାସ୍ତାରେ ଯେତେବେଳେ ଶ୍ରମିକମାନେ କାମ କରୁଛନ୍ତି, ଶ୍ରମ ବିଭାଗର ନିଦ୍ରା ଭାଙ୍ଗୁନି ନା ନଜର ପଡ଼ୁନି ନା କୌଣସି ସରକାରୀ ବାବୁଙ୍କର ନିଦ ଭାଙ୍ଗୁନି। ଦେଖିବାର ବାକି ରହିଲା କେବେ ନେବେ ଆ ଉପରେ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗୁଲ ନ୍ୟୁଜ୍। କେଇଟାରୁ କେଇଟା କାମ କରିବା କଥା?
ଆମର 8:30ରୁ 1।
8:30ରୁ 1 ଯାଏଁ କାମ କରିବା, ତାପରେ?
ତାପରେ ପୁଣି 2ଟାରୁ 4ଟା।
କେତେ ଟଙ୍କା ମଜୁରୀ ଦେଉଛନ୍ତି?
450।
ମଉସା, ଏ ଖରା ହେଉଛି, ଖରା କାଟୁନି?
ହଁ।
ଆଉ କାମ କରୁଛ?
କାମ କରୁଛୁ, ଗରିବ ଲୋକ, ଆଉ କ'ଣ କରିବୁ? ଚଳିବା ପାଇଁ ଟିକେ ଅସୁବିଧା ହେଉଛି, କାମ କରୁଛୁ।
ସରକାର ନିୟମ କରୁଛନ୍ତି ବା 11ଟା ବେଳକୁ କାମ ବନ୍ଦ, ପଦାକୁ ବାହାରିବନି ଖରାରେ।
ଜାଣିନି।
ହଁ।
ଜାଣିନି ସେଇଟା।
ଠିକାଦାର କହିନାହାନ୍ତି?